ଲୋକମାନେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉପଭୋଗ କରୁଛନ୍ତି। ମାନେ ସମୁଦ୍ର ଦେଖିକି, ମାନେ ଏଇଠି ଠାକୁର ସ୍ୱୟଂ ମହାଦେବଙ୍କୁ ଦେଖିଲେ, ସେପଟେ ମା ଲକ୍ଷ୍ମୀଙ୍କୁ ଦେଖିଲେ, ମା ଠାକୁରାଣୀ ମା ଲକ୍ଷ୍ମୀ, ଅତି ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ।
ପୁରୀ କୋଣାର୍କ ରୋଡ଼ରେ ମାତ୍ର ପୁରୀରୁ 14 କିଲୋମିଟର ଆସିଲା ପରେ ଆପଣ ଏଇ ଯେଉଁ ଛକରୁ ମାତ୍ର 4 କିଲୋମିଟର ଲେଖା ହେଇଛି ବେଲେଶ୍ୱର ମନ୍ଦିର 4 କିଲୋମିଟର। ଆପଣ 4 କିଲୋମିଟର ବେଲେଶ୍ୱର ମନ୍ଦିର ଏଇ ରାସ୍ତାରେ ଗଲା ପରେ ବାବା ବେଲେଶ୍ୱରଙ୍କୁ ଦର୍ଶନ କରିକି ଆପଣ ସେଠି ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁଠି ଜଙ୍ଗଲ ଅଛି, ହରିଣ ଅଛନ୍ତି, ସମୁଦ୍ର ଅଛି, ଏସବୁ ଦେଖିବାର ସୁଯୋଗ ନେବେ। ଆସନ୍ତୁ, ଆଜି ଏଇ ଜାଗର ଯାତ୍ରାରେ ଆମେ ଏଇ ଯିବା, ବେଲେଶ୍ୱର ମହାପ୍ରଭୁଙ୍କର ଦର୍ଶନ କରିବା। ଆସନ୍ତୁ ଯିବା। ପବିତ୍ର ମହାଶିବରାତ୍ରିରେ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁରୀ ସହରରେ ଲୋକନାଥ ମନ୍ଦିରକୁ ଛାଡ଼ିଲେ ପ୍ରତି ଗଳି କନ୍ଦିରେ ଜାଗର ଯାତ୍ରା ପାଇଁ ଲୋକଙ୍କର ଯେଉଁଭଳି ଭିଡ଼ ଲାଗିଛି, ଆମେ ପୁରୀ ସହର ଛାଡ଼ି କିଛି ମଫସଲ ଜାଗାକୁ ଆସିଛୁ, ଯେଉଁଟାକି ବର୍ତ୍ତମାନ ଆମେ ଆସି ପହଞ୍ଚୁ ପୁରୀ ସଦରର ବେଲେଶ୍ୱର ମନ୍ଦିର ପାଖକୁ। ଆମେ ଆଗକୁ ଯିବା, ଦେଖିବା ବେଲେଶ୍ୱର ମନ୍ଦିରରେ କିଭଳି ଭାବରେ ଜାଗର ଯାତ୍ରା ପାଳନ କରାଯାଉଛି। ଆସନ୍ତୁ ଆଗକୁ ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ବେଲେଶ୍ୱର ମନ୍ଦିର ପାଖରେ। ଏଠି ଯେଉଁଭଳି ଭିଡ଼ ଲାଗିଛି ଦେଖନ୍ତୁ, କେମିତି ଭକ୍ତମାନେ ଶହ ଶହ ସଂଖ୍ୟାରେ ମନ୍ଦିର ଭିତରୁ ବିରାଟ ଲାଇନ୍ କରି କେମିତି ଯିବା ପାଇଁ ଏଠି ଠିଆ ହେଇଛନ୍ତି। ଆସନ୍ତୁ ଆମେ ବୁଝିନେବା କୋଉଠୁ ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ପୁରୀରୁ। ଆପଣ ଲୋକନାଥ ମନ୍ଦିର ନ ଯାଇ ବେଲେଶ୍ୱର ଆସିଲେ କ'ଣ ପାଇଁ ଟିକେ କହିବେ କି?
ନହେଲେ ଯିବା କଥା ମହାଦେବଙ୍କ ପାଖକୁ, ବାବାଙ୍କର ଟିକେ ଜାଣିଛନ୍ତି।
ଆଜି ପବିତ୍ର ଜାଗର ଯାତ୍ରାରେ ଆପଣ ବେଲେଶ୍ୱର ମହାଦେବଙ୍କ ଯୋଉ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ସହିତ ଆଉ କିଏ କିଏ ଆସିଛନ୍ତି? ଆପଣ ଆଜ୍ଞା କୋଉଠୁ ଆସିଛନ୍ତି ଆଜ୍ଞା?
ପୁରୀରୁ ଆସିଛି, ସମୁଦ୍ର କୂଳ।
ପୁରୀ ସମୁଦ୍ର କୂଳରୁ ଆପଣ ଲୋକନାଥ ମନ୍ଦିର ନ ଯାଇ ବେଲେଶ୍ୱର ଆସିଛନ୍ତି, ଏହା ବିଷୟରେ କିଛି କହିବେ?
ସଦାବେଳେ ଲୋକନାଥ ମନ୍ଦିର ଯାଉ, ଏଥର ଏଇ ବର୍ଷ ଟିକେ ଇଚ୍ଛା ହେଲା ଯେ ଅନ୍ୟ ଜାଗାକୁ ଟିକେ ଯିବା, ବେଲେଶ୍ୱର। ସବୁ ତ ସବୁଠି ସମାନ ଆସେ ନା, ତେଣୁ ଆଜି ବେଲେଶ୍ୱର ଯିବା ପାଇଁ ଟିକେ ଆସିବା ପାଇଁ ଇଚ୍ଛା ହେଲା। ଆଉ
ଆପଣ ଏଠି କେତେ ସମୟ ଲାଇନରେ ଠିଆ ହେଲେଣି? ଆଉ
ଲାଇନରେ 5 ମିନିଟ୍ ଠିଆ ହେଇଛୁ, ଗହଳି ବେଶୀ ବି ନାହିଁ, ଅଳ୍ପ ଗହଳି। ଠାକୁରଙ୍କ ପାଖରେ ଯେତେ ଗହଳି ହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ଏଥର ଜାଗର ଯାତ୍ରା ଯେଉଁଭଳି ଭାବରେ କରାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଗୋଟେ ଖୁସିର କଥା, ଯାହା ହଉ ଯେଉଁ ମହାମାରୀ ଯେଉଁଭଳି ଆସିଥିଲା, ପ୍ରଭୁଙ୍କ ଦୟାରୁ ସେ ମହାମାରୀ କଟିଯାଇଛି। ଲୋକମାନେ ମଧ୍ୟ ପୂର୍ବ ଭଳି ମଧ୍ୟ ଆନନ୍ଦ କରିପାରୁଛନ୍ତି, ଠାକୁରଙ୍କ ପାଖକୁ ଯାଇପାରୁଛନ୍ତି। ଏଇଭଳି ପ୍ରଭୁଙ୍କ ଆଶୀର୍ବାଦ ରହୁ, ସଦାବେଳେ ଲୋକମାନେ ଖୁସିରେ ରହନ୍ତୁ।
ଆମ ସହିତ ଅଛନ୍ତି ଆଉ ଜଣେ ବନ୍ଧୁ, ଆସନ୍ତୁ ତାଙ୍କଠୁ ବୁଝି ନେବା ସେ କୋଉଠୁ ଆସିଛନ୍ତି। ଆଉ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ପୁରୀ।
ଏଠି ବେଲେଶ୍ୱର କ'ଣ ପାଇଁ ଆସିଛନ୍ତି ଆପଣ?
ବେଲେଶ୍ୱର ଟିକେ ଦର୍ଶନ ପାଇଁ ଆସିଛି। ଆଉ ବେଲେଶ୍ୱର ସବୁଆଡ଼େ ଭିଡ଼ ଅଛି, କିନ୍ତୁ ଭଲ ଏଇଠି ଯାହା ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଲାଇନରେ ଯାଉଛନ୍ତି, ବହୁତ ଭଲ ଲାଗୁଛି।
ଧନ୍ୟବାଦ ଆଜ୍ଞା। ଆପଣ ମା କୋଉଠୁ ଆସିଛନ୍ତି?
ପୁରୀରୁ ଆଇଛୁ।
ଏଠି ବେଲେଶ୍ୱର କ'ଣ ପାଇଁ ଆସିଲେ ଆପଣ?
ପାଣି ଟିକେ ଲାଗି କରିବୁ, ବାବାଙ୍କ ଭକ୍ତ ତ ଆମେ, ଆଉ କଣ କରିବୁ, ସେଇ ଯୋଗୁ ଆମେ ଏଇଠି।
ଏଠିକି ଆସିକି ଆପଣ କିଭଳି ଅନୁଭବ?
ହଁ, ଆମ ବାବାଙ୍କ ଦୟାରୁ ମତେ ମୁକ୍ତି ପାଇଛୁ ଆମେ, ଆଉ ସତ କଥା।
ଏଠାରେ ଥିବା ଭକ୍ତମାନେ ସମସ୍ତେ ଖୁସିରେ ଅଛନ୍ତି। ଏବେ ଆମେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ସେବାୟତଙ୍କଠୁ ବୁଝିନେବା ଆଜିର ପୂଜାବିଧି ଅନୁସାରେ କେମିତି କ'ଣ କାର୍ଯ୍ୟକ୍ରମ କରାଯାଉଛି, କେମିତି କ'ଣ କରାଯିବ। ଆସନ୍ତୁ। ଆମେ ଆସି ମନ୍ଦିର ଭିତରେ, ବେଲେଶ୍ୱର ବାବାଙ୍କ ମନ୍ଦିର ଭିତରେ ପହଞ୍ଚିଲୁଣି। ଦେଖନ୍ତୁ କୋଉ ଭଳିଆ ଭିଡ଼ ଲାଗିଛି। ଆମ ସହିତ ଅଛନ୍ତି ଏଠାକାର ପୁରୋହିତ। ଆଜିର ନୀତିକାନ୍ତି ବିଷୟରେ ଆସନ୍ତୁ ଆମେ ତାଙ୍କୁ ପଚାରିବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ଦୀକ୍ଷିତ।
ଆପଣ ମହାପ୍ରଭୁଙ୍କର କ'ଣ ଅଛନ୍ତି?
ମହାପ୍ରଭୁ ପୂଜକ ଅଟେ।
ଆଜି ଯେଉଁ ପବିତ୍ର ଜାଗର ଯାତ୍ରାରେ ସବୁ କି କି ନୀତିକାନ୍ତି ଅଛି ଆଉ ସନ୍ଧ୍ୟା କେତେବେଳକୁ ଦୀପ ଜଳା ହେବ, ଏସବୁ ବିଷୟରେ?
ଭୋର 5ଟାରୁ ଠାକୁରଙ୍କର ପହଡ଼ ଖୋଲିଲା, ଆଳତି ହୋଇ ପହଡ଼ ଖୋଲିଲା। ତାପରେ ରାତି ଭୋର 4ଟାରେ ଯାଇକରି ମହାଦେବ ଉଠିବ। ଆଉ ନୀତିର ସକାଳୁ ମହାଦେବଙ୍କର ହେଉଛି ଲାଗି ଲୁଗା ଭଲ ମନ୍ଦ ହେଇ କର୍ପୂର କେଶର ଚାରିପଟ ଲାଗି ହୁଏ। ଲାଷ୍ଟ ଆମେ ରାତି ତିଥି ହୁଏ ଆମର ଯେଉଁ ଅଭିଷେକ ହେବ। ଅଭିଷେକ 4 ପ୍ରହର ଅଭିଷେକ ସରିଲା ପରେ ଖେଚାଡ଼ି ଭୋଗ, ଡାଲମା ଖେଚାଡ଼ି ଭୋଗ ହେବ। ତାପରେ ରାତି 4ଟାରେ ମହାଦୀପ ଉଠିବେ ମହାପ୍ରଭୁଙ୍କର।
ଆଜି ଅନ୍ୟ ଦିନ ତୁଳନାରେ ଯେଉଁ ଜାଗର ବର୍ତ୍ତମାନ କରାଯାଇଛି 2 ବର୍ଷ କୋଭିଡ କଟକଣା ଭିତରେ, ଆଜିର ଯେଉଁ ଜନସଂଖ୍ୟା ଏଠି ଆପଣ କିଭଳି ଅନୁଭବ କରୁଛନ୍ତି?
ବହୁତ ଜନସଂଖ୍ୟା, ବହୁତ ବହୁତ ହେଉଛନ୍ତି, ବହୁତ ଲୋକ ହେଉଛନ୍ତି।
ଆଗକୁ ଆପଣ ଭକ୍ତ ସମାଜକୁ କିଭଳି ବାର୍ତ୍ତା ଦେବେ ଜାଗର ଯାତ୍ରା ପାଇଁ, କ'ଣ କହିବେ
ଭଗବାନ ମହାପ୍ରଭୁ ବାବା ବେଲେଶ୍ୱର ସମସ୍ତଙ୍କ ବିଶ୍ୱର କଲ୍ୟାଣ ଜଗତର ମଙ୍ଗଳ କରନ୍ତୁ। ଏତିକି ବାଦ ଆଶୀର୍ବାଦ ଦେଇ ସଂସାର ସୁଖ, ବିଶ୍ୱର କଲ୍ୟାଣ।
ଧନ୍ୟବାଦ ଆଜ୍ଞା। ଆମେ ବାବା ବେଲେଶ୍ୱରଙ୍କ ମନ୍ଦିର ଗହଳି ଭିତରେ ଦର୍ଶନ କରି, ବାବାଙ୍କର ଦର୍ଶନ କରି ବାହାରିଲା ପରେ ବି ଏପଟକୁ ଆସିଲା ପରେ ଆମେ ଏ ଯେଉଁ ସମୁଦ୍ର କୂଳରୁ କିଛି ଯୁବକ ଦର୍ଶନ କରି ସମୁଦ୍ର କୂଳ ବୁଲିବାକୁ ଯାଇଥିଲେ, ଆମେ ତାଙ୍କ ସହିତ ଆସନ୍ତୁ କଥା ହେବା ଯେ ବେଲେଶ୍ୱର ମନ୍ଦିର ଆସିଲା ପରେ ଠାକୁରଙ୍କୁ ଦର୍ଶନ କଲା ପରେ ଏଠି ଆଉ କିଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟର ଅଛି କହିବେ କି?
ପ୍ରାକୃତିକ ଅସରନ୍ତି ଭଣ୍ଡାର ଏଠି, ଠାକୁରଙ୍କର ମହିମା ବି ଅନେକ। ଆଉ ବେଲେଶ୍ୱର ବାବା ପ୍ରତ୍ୟେକ ଠାକୁର। ଆଉ ସବୁ ପ୍ରଶାସନ ଜରିଆରେ ସବୁ ଠିକଠାକ ଅଛି, ବ୍ୟବସ୍ଥା ପତ୍ର ଠିକଠାକ ଅଛି। ସମୁଦ୍ର କୂଳ ବି PCR ଗାଡ଼ି ଅଛି, ସବୁ ଅଛି ବ୍ୟବସ୍ଥା ପତ୍ର ଠିକଠାକ।
ଏଠି ଆମର ଆଉ କେତେ କିଲୋମିଟର ଗଲା ପରେ ଏଠୁ ସମୁଦ୍ର ପଡ଼ିବ ଆଉ ଲୋକମାନେ କିଭଳିଆ ଖୁସି ନେଇପାରିବେ?
100 ମିଟର, 100 ମିଟର ଗଲା ପରେ ସମୁଦ୍ର ପଡ଼ିବ।
ହ୍ୟାଲୋ,
ଲୋକଙ୍କର ବହୁତ ବିକାଶ ଦୃଷ୍ଟିକୋଣରୁ ବହୁତ ଭଲ, ବହୁତ ଆନନ୍ଦ ପାଉଛନ୍ତି ଲୋକ, ଆନନ୍ଦିତ ପାଉଛନ୍ତି।
ଆପଣ କହିବେ କି ଯେ ବର୍ତ୍ତମାନ ବେଲେଶ୍ୱର ମନ୍ଦିର ଠାରୁ ସମୁଦ୍ର ଗଲା ପରେ ଲୋକମାନେ କୋଉ ଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ?
ଲୋକମାନେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉପଭୋଗ କରୁଛନ୍ତି। ମାନେ ସମୁଦ୍ର ଦେଖିକି, ମାନେ ଏଇଠି ଠାକୁର ସ୍ୱୟଂ ମହାଦେବଙ୍କୁ ଦେଖିଲେ, ସେପଟେ ମା ଲକ୍ଷ୍ମୀଙ୍କୁ ଦେଖିଲେ, ମା ଠାକୁରାଣୀ ମା ଲକ୍ଷ୍ମୀ, ଅତି ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ। ସେଠି ଗାଧା ଗାଧି କରୁଛନ୍ତି ଲୋକ, ପାଣିରେ ମାନେ ମୌଜ ମଜଲିସ କରୁଛନ୍ତି ବହୁତ। ଏଠି ମାନେ ପ୍ରଶାସନ ବି ବହୁତ ବଢ଼ିଆ ବ୍ୟବସ୍ଥା ସୁବ୍ୟବସ୍ଥା କରିଛି। ଲୋକମାନେ ଆସିକି ଏଠି ଠାକୁରଙ୍କୁ ଦର୍ଶନ କରି ସମୁଦ୍ର କୂଳକୁ ପରିବାର ସହିତ ଯାଇକରି ବୁଲିକି ଆସୁଛନ୍ତି, ବହୁତ ଆନନ୍ଦ ଉପଭୋଗ କରୁଛନ୍ତି।
ଆପଣମାନେ ଶୁଣିଲେ, ଏଠାକାର ବନ୍ଧୁ ଏବଂ ଭକ୍ତମାନେ କହିଲେ ଯେ କେବଳ ବେଲେଶ୍ୱର ଆସିକରି ଖାଲି ଠାକୁର ଦର୍ଶନ ନୁହେଁ, ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଦରକାର। ଏଠି ପାଖରେ ସମୁଦ୍ର ଅଛି ଆଉ କିଛି ହରିଣ ବି ଦେଖିବାକୁ ମିଳୁଛି। ଆଉ ଜଙ୍ଗଲ ଭିତରେ ନିଜେ ସାଙ୍ଗସାଥି ନେଇକରି ଭୋଜିଭାତ କରିବାର ବି ଏଠାରେ ନିଆରା ପରମ୍ପରା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।